ଡ୍ରେନେଜ ସମସ୍ୟା ଏବେ ରାଜଧାନୀରେ ଆତଙ୍କ ସାଜିଛି। ଅଳ୍ପ ବର୍ଷାରେ ରାଜଧାନୀ ପାଲଟୁଛି ପୋଖରୀ। କେଉଁଠି ଜଳ, କେଉଁଠି ସ୍ଥଳ, ସମସ୍ତ ସମାନ ଦେଖାଯାଉଛି।
ଡ୍ରେନେଜ୍ ତ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି, ତାର ତ ଟୋଟାଲ ଯୁଆଡ଼େ ଦେଖିବେ ସିଆଡ଼େ ନାଳ ନର୍ଦ୍ଦମା ସବୁ ମେଲା ପଡ଼ିଛି। ଏଇଟା ଖାଲି ନାଁକୁ ମାତ୍ର ସ୍ମାର୍ଟ ସିଟି, କିନ୍ତୁ ଏଠି ସବୁ ଖୋଲମ ଖୋଲା ପୁରା ମେଲା। ସଦାବେଳେ ସବୁଆଡ଼େ ଖାଲ କେଉଁଟା, ଢିପ କେଉଁଟା, ଡ୍ରେନ୍ କେଉଁଟା, ରାସ୍ତା କେଉଁଟା କିଛି ଜଣାପଡ଼ୁନାହିଁ। ଏଠି ସବୁ ସମାନ, ଦେଖି ଚାହିଁ ଯିବେ, ନହେଲେ କେଉଁଠି ଜୀବନ ପଳେଇବ।
ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ସରକାର ହିଁ ଦାୟୀ। ସରକାର ନାଁକୁ ମାତ୍ର ସରକାର, କିନ୍ତୁ ସ୍ମାର୍ଟ ସିଟି ବୋଲି ଡାକରା ପଡ଼ୁଛି, କିନ୍ତୁ ଦେଖିଲା ବେଳକୁ ରାଜଧାନୀରେ କିଛି କାମ ନାହିଁ। ଯୁଆଡ଼େ ଦେଖିବ ହେଉଛି ଡ୍ରେନ୍ ମେଲା। ଏବେ ରିସେଣ୍ଟଲି ଉପରେ ଗୋଟେ ଛୋଟ ଛୁଆଟାର ଜୀବନ ଯାଇଛି। ସରକାରକୁ ଦେଖାଯାଉଛି ସବୁ, କିନ୍ତୁ ସରକାରକୁ ପଇସା ଆସୁଛି ଠିକ୍, ସବୁ ଯାକ ବାଟ ମାରଣା ହେଇଯାଉଛି, କିନ୍ତୁ କୌଣସି ଜିନିଷ ସ୍ମାର୍ଟ ସିଟିର କାମ ହେଉନି। ନାଁକୁ ମାତ୍ର ନମ୍ବର 1 ମୁଖ୍ୟମନ୍ତ୍ରୀ।
ଆପଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଥିବେ?
ବର୍ଷା ଦିନ ତ ଯୁଆଡ଼େ ଯିବ ମାତ୍ର ସବୁଆଡ଼େ ଡଙ୍ଗା ଦରକାର, ଆଉ ଘରୁ ବାହାରିଲା ମାତ୍ର ଡଙ୍ଗା ଦରକାର। ନାଁକୁ ମାତ୍ର ଇଏ ରାଜଧାନୀ, କିନ୍ତୁ ଗାଁ ଠାରୁ ଅତି ହୀନ।
ବର୍ଷା ଦିନ ଅସୁବିଧା ହୁଏ। ଅତ୍ୟଧିକ ବର୍ଷା ହେଲା, ଏ ଡ୍ରେନ୍ଟା ଉଛୁଳିକି ପୁରା ପାଣି, ରାସ୍ତା ପାଣି ପୁରା ତା ଭିତରେ ପଶିଯାଏ। ରାସ୍ତା ପାଣି ପୁରା ଡ୍ରେନ୍ ଯାଏ। ଡ୍ରେନ୍ ସିଷ୍ଟମ୍ ତ ସେଇଆ, ରାସ୍ତା ପାଣି ଯିବା ପାଇଁ ହେଇଯାଇଛି। ଅତ୍ୟଧିକ ବର୍ଷା ହେଲେ ଆଉ ଉପାୟ କିଛି ନାହିଁ, ଡ୍ରେନ୍ ଉଛୁଳିକି ପାଣି ରାସ୍ତା ଉପରକୁ ପଳେଇ ଆସେ। BMC କରିବା କଥା ଆଜ୍ଞା। ଡ୍ରେନ୍ ସମସ୍ୟାଟା ମ୍ୟାକ୍ସିମମ୍ ଅଛି ଆଜ୍ଞା। ଅନୁରୋଧ କରିବା କେମିତି ଶୀଘ୍ର ଏଗୁଡ଼ାକ ବ୍ୟବସ୍ଥା କରିବେ ସରକାର ତାଙ୍କ ଫଣ୍ଡସ୍ କାପାସିଟିକୁ ନେଇକି।
ପରଦିନ ଯେଉଁ ପିଲାଟା ଭାସିକି ଗଲା ହାରି, ସେପଟ ଡ୍ରେନେଜରୁ ଆଇଲା। ଏଠି ବର୍ଷା ହେଲେ ପୁରା 10 ଫୁଟ ଉପରେ ପାଣି ପୁରା ଚାଲୁଛି। ଆଉ ସରକାର ତ କିଛି ଶୁଣୁନାହାନ୍ତି କି କରୁନାହାନ୍ତି। ଆ ପରେ କେତେ ଜୀବନ ଯିବ ବି ତା ଠିକ୍ ନାହିଁ। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି କହୁଛନ୍ତି, ସ୍ମାର୍ଟ ସିଟିର ମୁଖ୍ୟ କିଛି ବି ଲାଭ ନାହିଁ ଏଥିରେ କାମ। ସବୁ ଡ୍ରେନେଜ୍ ଏବେ ବି ମୁକୁଳା ହେଇ ପଡ଼ିଛି। ସେ ଭିତରେ ବି ଗୋଟେ ଡ୍ରେନେଜ୍ ପୁରା ମୁକୁଳା ହେଇକି ପଡ଼ିଛି ଏପର୍ଯ୍ୟନ୍ତ ହେଲା। ଆଉ ପାଣି ହେଲେ କିଏ ବି ଜାଣିପାରିବ? ପୁଣି ଅଧଘଣ୍ଟା ଘଣ୍ଟାଟେ ଲେଟ୍ କଲେ ଯାଇ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ପାଣି ମାନେ ଛାଡ଼ିଲା ପରେ ପୁଣି ଯାଇ ଭିତରକୁ ଏଣ୍ଟ୍ରି କରୁଛୁ। ରାଜ୍ୟ ସରକାରକୁ କେମିତି ଦେଖାଯିବ? ସବୁ ପ୍ରକାର ତ ପଇସା ସବୁ ପ୍ରକାର ଖାଇଲେ, ଆଉ କୁଆଡ଼େ ରାଜ୍ୟ ସରକାରକୁ ଦେଖାଯିବ? ଇଲେକ୍ସନ୍ କଲାବେଳକୁ ଠିକ୍ ଅଛି, କିନ୍ତୁ ଡ୍ରେନେଜ୍ କାମ କଲାବେଳକୁ କାହିଁ? ଇଲେକ୍ସନ୍ ପାଖେଇ ଆଇଲେ ସବୁ ନେତା ମନ୍ତ୍ରୀ ସବୁ ଦୌଡ଼ି ଆସୁଛନ୍ତି ପାଖକୁ, ସେଇଆ ସୁବିଧା କରିଦେବା, ଏଇଆ ସୁବିଧା କରିଦେବା, ଏଇଆ କରିଦେବା, କିନ୍ତୁ ଦେଖିଲା ବେଳକୁ କିଛି ବି ନାହିଁ। ଆଜି ଏ ଯୋଜନା, କାଲି ସେ ଯୋଜନା, କାଲି ତା ପରଦିନ ଅଲଗା ଯୋଜନା, କିନ୍ତୁ କେଉଁ ଯୋଜନା ବି ଗୋଟେ ସକ୍ସେସ୍ ବି ହେଉଛି କି? କିଛି ବି ହେଇପାରୁନି। ଏବେ ଡ୍ରେନେଜ୍ ଖରାପ ହେଲା, ଏବେ ଫୁଟପାଥ ଦୋକାନ ସବୁ କୁହାହେଲା, ଯେଉଁମାନେ ଡ୍ରେନ୍ ଉପରେ ଦୋକାନ କରିଛନ୍ତି ଉଠିବେ। ଲାଭ କ'ଣ ଆଜ୍ଞା? କ'ଣ ଖାଲି ଦୋକାନୀଙ୍କ ସକାଶେ ଏଇ ଜିନିଷ ହେଉଛି କି? ହେଇପାରୁନି। ସେଥିପାଇଁ ଏଇଖିଣା ହେଉଛି ତାର ବିକଳ୍ପ ସରକାର ଯାହା ଚିନ୍ତା କରିବେ।
ଏ ସମସ୍ୟା ଆଜିର ନୁହେଁ କି କାଲିର ନୁହଁ, ପ୍ରତ୍ୟେକ ବର୍ଷ ଦେଖିବାକୁ ପଡ଼ୁଛି ଏହି ସମସ୍ୟା। ପ୍ରତ୍ୟେକ ବର୍ଷ ରାଜଧାନୀବାସୀ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେବେ ଦେଖାଯିବ କେବେ ଏ ସମସ୍ୟା ସମାଧାନ ହେବ। ରାଜ୍ୟ ସରକାର ନିର୍ବାଚନ ସମୟରେ ଭୋଟ ପାଇଁ ଯେଉଁ ତତ୍ପରତା ଦେଖାଇଥାଏ, ସେଇ ତତ୍ପରତା ଯଦି ଡ୍ରେନେଜ୍ ପାଇଁ ଦେଖାଇଥାନ୍ତା, ତାହେଲେ ଆଜି ରାଜା ବଞ୍ଚିଥାନ୍ତା। ଏଇଭଳି ଭାବରେ କେତେ ରାଜାଙ୍କ ଜୀବନ ଗଲେ ସରକାର ଚେତିବ। ତେବେ ଆଗାମୀ ଦିନରେ ଜଣାପଡ଼ିବ କେବେ ଏ ଡ୍ରେନେଜ୍ ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।